କଟକ ସହରରେ ହେଲମେଟ୍ ଚେକିଂ କୋହଳ କରିବାକୁ ଦାବି କରି ଡିସିପିଙ୍କୁ ଭେଟିଲେ କଂଗ୍ରେସର ବରିଷ୍ଠ ନେତା ସୁରେଶ ମହାପାତ୍ର। ହେଲମେଟ୍ ଚେକିଂକୁ କଡ଼ାକଡ଼ି କରି ରାଜ୍ୟ ତମାମ ପୋଲିସ କଠୋର ପଦକ୍ଷେପ ନେବା ଆରମ୍ଭ କରିଛି। ଏପରିକି ଦୁଇ ଚକିଆ ଗାଡ଼ିରେ ଦୁଇ ଜଣ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହିତ ଉଭୟ ହେଲମେଟ୍ ନ ପିନ୍ଧିଲେ ଫାଇନ୍ ସହିତ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ ପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛାଉ ନାହିଁ ରାଜ୍ୟ ପୋଲିସ। ଏପରି ସ୍ଥଳେ କଟକ ସହରରେ ହେଲମେଟ୍ ଚେକିଂରେ ପୋଲିସ କୋହଳ ମନୋଭାବ ପୋଷଣ କରିବାକୁ କଂଗ୍ରେସର ବରିଷ୍ଠ ନେତା ସୁରେଶ ମହାପାତ୍ର ଡିସିପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏପରିକି ଏଥିନେଇ ଡିସିପି 7 ଦିନ ମଧ୍ୟରେ ଏଥିନେଇ ପଦକ୍ଷେପ ନ ନେଲେ କଂଗ୍ରେସ ଡିସିପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ହେଲମେଟ୍ ଚେକିଂ କରାଯାଉଛି ଏବଂ ଡବଲ ହେଲମେଟ୍ ପିନ୍ଧିବାକୁ ବାଧ୍ୟ କରାଯାଉଛି। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଚାଲାଣ କଟାଯାଉଛି, 1000 ଟଙ୍କା ଚାଲାଣ କଟାଯାଉଛି। କଟକ ସହର ଭିତରେ, ବଜାର ସହର ଭିତରେ ଯେଉଁ ସହର ଅଛି, ତା ଭିତରେ ହେଲମେଟ୍ ଧରିବା ଟିକେ କୋହଳ କରାଯାଉ ଏବଂ ଆପଣ ରିଙ୍ଗ ରୋଡ଼ରେ ଧରନ୍ତୁ, ନ୍ୟାସନାଲ୍ ହାଇୱେରେ ଧରନ୍ତୁ, କିନ୍ତୁ ବଜାର ଭିତରେ ଟିକେ କୋହଳ କରାଯାଉ।